ମନେ ପଡ଼େ ଅତୀତର ସେହି ଦାରୁଣ ଚିତ୍ରପଟ। ଆମେ ଦୁଇ ଭାଇ ହୋଇଥିଲେ ଛୋଟ, ଦେବତା କୂଟ କରି ନିର୍ମମ ଭାବରେ ହତ୍ୟା କଲେ ପିତାଙ୍କୁ ଆମ୍ଭର।
ଲିଭିଗଲା।
ଦୁନ୍ଦୁଭି।
ଭାଇ, ଲିଭିଗଲା ମାତାଙ୍କର ଶ୍ରୀମତ ସିନ୍ଦୁର, ଭାଙ୍ଗିଗଲା, ଭାଙ୍ଗିଗଲା ହସ୍ତର ସୁବର୍ଣ୍ଣ କଙ୍କଣ। ପିତୃହରା ହୋଇ ବୁଲିଲେ ଆମ୍ଭେ ଦୁଇ ଭାଇ। ଭାଇ,
ଦୁନ୍ଦୁଭି।
ଏ ମର୍ମାହନ୍ତ କାହାଣୀ ହୃଦୟକୁ ମୋର ଦେଉଅଛି ବ୍ୟଥା ଭାଇ, ଦେଉଅଛି ବ୍ୟଥା।
ସେହି ଦିନ ହୃଦୟ ମୋ ଚାଲୁଅଛି ପ୍ରତିଶୋଧ ନିଆ।
ଭାଇ,
ଯଦି ଆମ୍ଭେ ନେବା ନାହିଁ ପିତୃ ପ୍ରତିଶୋଧ, ଶତାଧିକ ଆମର ଏ ପୁତ୍ର ଜନମକୁ।
ତେବେ ମତେ ଆଦେଶ ଦିଅନ୍ତୁ ଭାଇ।
ମୁଁ ସଂକଳ୍ପ କରିଛି ଦୁନ୍ଦୁଭି, ସ୍ୱର୍ଗପୁରେ ନ ରଖିବି ଦେବତା ମଣ୍ଡଳୀ।
ତେବେ ମତେ ଆଦେଶ ଦିଅନ୍ତୁ ଭାଇ, ଯୁଦ୍ଧ କରି ସେ ଦେବତା ମଣ୍ଡଳୀକୁ ପାଦ ତଳେ ତୁମର କରାଇବି ଭେଟି।
ନା ନା ରେ ଦୁନ୍ଦୁଭି, ଦେବତା ହେଉଛନ୍ତି ନାନା ଶକ୍ତିର ଅଧିକାରୀ। ସେମାନଙ୍କୁ ଦେବତା ସାହାଯ୍ୟ ବ୍ରହ୍ମା ବିଷ୍ଣୁ ଶିବ ସର୍ବଦା ତତ୍ପର।
ଭାଇ,
ବିନା ତପସ୍ୟାରେ ତାହାଙ୍କୁ ଜିଣିବ ବହୁ କଷ୍ଟକର।
ହଁ ଭାଇ, ତେବେ ମତେ ତପସ୍ୟାକୁ ଯିବା ପାଇଁ ଦିଅନ୍ତୁ ଆଦେଶ ଭାଇ, ଦିଅନ୍ତୁ ଆଦେଶ। କରିଣ କଠୋର ତପସ୍ୟା ତୋଷିବି ଶଙ୍କର। ହଁ ଭାଇ, ତୋଷିବି ଶଙ୍କର।
ଯଶସ୍ୱୀ ଭବ, ଯଶସ୍ୱୀ ଭବରେ ଦୁନ୍ଦୁଭି, ଅବିଳମ୍ବେ ଚଳିଯାଅ ତପସ୍ୟାର ସ୍ଥଳେ। ଯଶସ୍ୱୀ ଭବ, ଯଶସ୍ୱୀ ଭବ ଦୁନ୍ଦୁଭି। ଆରେ ଯାଅ ଯାଅ ରେ ଦୁନ୍ଦୁଭି, ବିଳମ୍ବ ନ କର ରେ। ହିମାଳୟ ପାଦଦେଶ ତପସ୍ୟା କର ରେ। ଶିବ ନାମ ଆଶୁତୋଷ ତପସ୍ୟାରେ କର। ଶିବ ନାମ ଆଶୁତୋଷ ତପସ୍ୟାରେ କର। ତାଙ୍କ ଆଶୀର୍ବାଦ ତୁହି ହେବୁ ବଳିଆର। ଏ ପ୍ରଚଣ୍ଡ ଶକ୍ତି ଧରିଣ ଫେରିବୁ ମୋର ପାଖ। ପ୍ରଚଣ୍ଡ ଶକ୍ତି ଧରିଣ ଫେରିବୁ ମୋର।
କହିଛ ଭାଇ।
ସ୍ୱର୍ଗ ସମ୍ପଦକୁ କରିଦେବା ଛାରଖାରରେ। ଦୁନ୍ଦୁଭି, ଅବିଳମ୍ବେ ପ୍ରୟୋଜନ ନାହିଁ, ଶୀଘ୍ର ଶୀଘ୍ର ଚଳିଯାଅ ତପସ୍ୟାର ସ୍ଥଳେ।
ଭାଇ, ତେବେ ମତେ ଦିଅନ୍ତୁ ବିଦାୟ ଭାଇ, ଦିଅନ୍ତୁ ବିଦାୟ।
ଯଶସ୍ୱୀ ଭବ ଦୁନ୍ଦୁଭି, ଯଶସ୍ୱୀ ଭବ।
ଆସୁଛି ଭାଇ। ଦେବ ଦେବ ମହାଦେବଙ୍କୁ।
କରିଲ କଠୋର ତପସ୍ୟା, ଘେନିବି ମୁଁ ଅଭୟ ବର। ହଁ ଭାଇ, ଘେନିବି ମୁଁ ଅଭୟ ବର। ଆସୁଛି ଭାଇ, ଭାଇ।
ଏଇ ଦେଖ, ଏଇ ଦେଖ ଦେବଗଣେ, ଫେରିଲେ ତପସ୍ୟାରୁ ମୋ ଭ୍ରାତା ଦୁନ୍ଦୁଭି। ତୁମ ମାନଙ୍କର ଦଶା କଣ କରୁଛି? ଅନ୍ଧାର, ଘୋର ଅନ୍ଧାର।